Hello students, welcome to INX Education. ପିଲାମାନେ, ଆଜି ଆମେ ଦେଖିବା ଏକ ପୋଷ୍ଟ ବାହାରିଛି, ଯୋଉଟାକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ regular teacher for government secondary school under S and ME department of Odisha, Bhubaneswar. ତ ପିଲାମାନେ, ଡିଟେଲ୍ସ ଆମେ ଦେଖିବା, ତାର ଏକ୍ଜାମିନେସନ ପ୍ୟାଟର୍ନ, କେତେ ଭେକେନ୍ସି ମଧ୍ୟ ଅଛି। ଏବଂ ଆପଣମାନେ ଦେଖିବାକୁ ଯିବେ ତ ସେମିତି ତ ନୁହଁ ଯେ ଗୋଟିଏ ଖାଲି ଟ୍ରେଡର ବାହାରିଥିବ। ତ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କର ସେମିତି ଆର୍ଟସ, ସାଇନ୍ସ ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ସବୁ ବାହାରିଛି ଏବଂ ଇଣ୍ଡିଭିଜୁଆଲି ମଧ୍ୟ କାଷ୍ଟ ୱାଇଜ ମଧ୍ୟ କ୍ଲାସିଫିକେସନ କରାଯାଇଛି ଯେ କୋଉଥିରେ କେତେ କଣ ପୋଷ୍ଟ ରହିଛି। ଓକେ ପିଲାମାନେ, ତ ସେଥିପାଇଁ ପିଲାମାନେ, ଆମେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ପିଲାମାନେ, ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ଏବଂ ପିଲାମାନେ, ଆମର ଡେସ୍କ୍ରିପସନ ବକ୍ସକୁ ଯାଇ ଦେଖିଦେବେ, ସେଠାରେ ବହୁତ ଗୁଡ଼ିଏ ଲିଙ୍କ ରହିଛି, ଯୋଉଟାକି ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ସେଠାରେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ବହୁତ ଗୁଡ଼ିଏ କ୍ଲାସେସ୍ ଆଭେଲେବୁଲ ରହିଛି, ଯେମିତିକି ମ୍ୟାଥ, ରିଜନିଂ, ଇଂଲିଶ, ଏ ସବୁ ଗୁଡ଼ିକର କ୍ଲାସେସ୍ ଆପଣ ସେଠାରେ ପାଇପାରିବେ। ଓକେ ପିଲାମାନେ, ଏବଂ ଆମର ଆପ୍ଲିକେସନ ରହିଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି, ଡାଉନଲୋଡ କରିନିଅନ୍ତୁ। ସେଠାରେ କୁଇଜ୍ କମ୍ପିଟିସନ ବା ଡେଲି କରେଣ୍ଟ ଆଫେୟାର୍ସ ଆଉ ଜିକେ ନୋଟ୍ସ ସେଠାରେ ସବୁ ଆପଣ ପାଇପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପ ମଧ୍ୟ ଜଏନ୍ ହେଇଯାଆନ୍ତୁ, ତାହା ମଧ୍ୟ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି। ତ ପିଲାମାନେ, ବର୍ତ୍ତମାନ ଡେରି କରିବା ନାହିଁ, ଦେଖିବା ଯେ ଆକ୍ଚୁଆଲି କ'ଣ ଫର୍ମ ବାହାରିଛି। ତ ଅଲରେଡି ମୁଁ କହିଥିଲି ଯେ ରେଗୁଲାର ଟିଚର ଆପଣଙ୍କର ପୋଷ୍ଟ ବାହାରିଛି, ଟୋଟାଲ ହେଉଛି 7540। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 11 ଡିସେମ୍ବରରୁ ଷ୍ଟାର୍ଟିଂ ହେଉଛି। ଇଏ ଜଷ୍ଟ ନୋଟିସ୍ ହେଇଗଲା ଏବେଠାରୁ, 11 ତାରିଖ ଯୋଉ ଷ୍ଟାର୍ଟ ହେବ ଆପଣଙ୍କର। ତ ମୁଁ ଯୋଉ ଆପ୍ଲିକେସନ ଯେତେବେଳେ ଅନଗୋଇଂ ହେଇଯିବ, ମୁଁ ଆପଣମାନଙ୍କୁ ନୋଟିଫାଇ କରିଦେବି। ନେକ୍ସଟ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9 ଜାନୁଆରୀ ରହିଛି 2023। ତ ଇଏ ଆପଣଙ୍କର ଅନଲାଇନ ମୋଡ ଆପ୍ଲିକେସନ। ଇଏ ଫାର୍ଷ୍ଟ ଟାଇମ OSSC ରେ ଆପଣମାନେ ଦେଖୁଥିବେ, ଇଏ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଇଏ ମଧ୍ୟ ଏକ୍ସାମ ପ୍ୟାଟର୍ନ ମଧ୍ୟ କିଛିଟା ଆମେ ଦେଖିବା ଡିଫରେଣ୍ଟ ଆଗ ଅପେକ୍ଷା। ତ ପୋଷ୍ଟ ଗୁଡ଼ିକ ଦେଖନ୍ତୁ କଣ ଅଛି ନା ଆପଣଙ୍କର ଯେମିତି TGT ଯୋଉଟା ଆମେ କହୁଛେ, ଆର୍ଟସ, ତାପରେ PCM, CBZ ସମସ୍ତ ପାଇଁ ରହିଛି ଯୋଉଟା କି। ତାପରେ ଆପଣ ଯଦି ଦେଖିବାକୁ ଯିବେ, ସେମିତି ହିନ୍ଦୀ ଟିଚର, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ସାଲାରୀ ମଧ୍ୟ ସେମିତି ମଧ୍ୟ ରହିଛି ଆପଣ ରେଗୁଲାରରେ ସେମିତି 35,400 ଇଚ୍। ତାପରେ ଆପଣଙ୍କର ଫିଜିକାଲ ଏଜୁକେସନ ଟିଚର, ଇଏ ଆପଣଙ୍କର ସେମିତି ସାଲାରୀ ମଧ୍ୟ ରହୁଛି 29,200। ନେକ୍ସଟ ଦେଖିବା ଆଗକୁ, ସେମିତି ଓନ୍ଲି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିବା। ତ ସେମିତି ଆଉ କଣ ରହିଛି ନା ମିନିମମ୍ ଏଜ୍ ଆପଣଙ୍କର ରହୁଛି 21ରୁ 38। ଓକେ ପିଲାମାନେ, ନେକ୍ସଟ ପିଲାମାନେ ଦେଖିବା ଯେ ମିନିମମ୍ ଏଜ୍ ଆପଣଙ୍କର ହେଲା ହେଉଛି ଯୋଉ ଏଜ୍ ରେଞ୍ଜ ହେଲା ଆପଣଙ୍କର 21 ବର୍ଷରୁ 38 ବର୍ଷ। ଇଏ ଆପଣଙ୍କର 1/1/2022 ଏଇ ଡେଟ୍ କୁ କାଉଣ୍ଟ କରିବେ। ନେକ୍ସଟ ହେଲା ହେଉଛି ଏକ୍ସାମିନେସନ ଫି। ଇଏ ତ ଆପଣଙ୍କର ଏକ୍ଜିମ୍ପଟେଡ୍ ଅଛି, ଜିରୋ ଚାର୍ଜେସ୍। OSSC ରେ ଏନି ଫର୍ମ ଆପ୍ଲାଏ କରନ୍ତୁ, ସବୁଗୁଡ଼ିକ ଜିରୋ ଚାର୍ଜେସ୍ ରହିଛି। ସେମିତି ପିଲାମାନେ, ନେକ୍ସଟ ଆଉ ଦେଖିବା ଇମ୍ପୋର୍ଟାନ୍ସ। ପିଲାମାନେ, ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଏମିତି OSSC ରେ ଅନଗୋଇଂ ବର୍ତ୍ତମାନ ଫର୍ମ ଆପ୍ଲାଏ ଚାଲିଛି, ଯୋଉଟାକି ଆପଣ ଦେଖିପାରିବେ CGL ଏବଂ ଆପଣଙ୍କର ହେଲା ହେଉଛି କି ATO, combine technical recruitment examination, ଏସବୁ ଗୁଡ଼ିକ ଫର୍ମ ଏବେ ଅନଗୋଇଂରେ ରହିଛି। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଠାରେ ଆପଣଙ୍କର ଟୋଟାଲ ପୋଷ୍ଟ ୱାଇଜ ଏଠି ଏବଂ କାଷ୍ଟ ୱାଇଜ ମଧ୍ୟ ଏଠି ସବୁ ଡିଭାଇଡ କରିଦିଆଯାଇଛି ସବୁ ପୋଷ୍ଟ ଗୁଡ଼ିକ ଦେଖିପାରୁଥିବେ ଏଠି। ତ ଯେମିତି TGT ଆର୍ଟସରେ ଆପଣଙ୍କର କାଷ୍ଟ ୱାଇଜ ସେମିତି ରହିଛି, ତାପରେ ଆପଣଙ୍କର PCM ରେ ରହିଛି, CBZ ରହିଛି। ତାର ଆର୍ଟସରେ 893ଟା, ତାପରେ PCM 719, CBZ ରେ 556, ହିନ୍ଦୀରେ ସେମିତି ରହିଛି। ଏସବୁ ଇଣ୍ଡିଭିଜୁଆଲ ଏମିତି ସବୁ ରହିଛି। ତେଲୁଗୁରେ ଦୁଇଟା, ଉର୍ଦ୍ଦୁରେ 14ଟା। ଓକେ, ଇଏ ଆପଣଙ୍କର 4054 ପୋଷ୍ଟ ଏଠି ଟୋଟାଲ ଆସିଲା। ଏଠି କାଷ୍ଟ ୱାଇଜ ଗଲା। ତାହେଲେ ଟୋଟାଲ ଆପଣଙ୍କର ପୋଷ୍ଟ ହେଲା ହଉଛି 7540। ନେକ୍ସଟ ଆଉ ଆଗକୁ ଦେଖିବା ଯେ ଆଉ କଣ ଇମ୍ପୋର୍ଟାନ୍ସ ରହିଛି। ତାପରେ ନେକ୍ସଟ ହଉଛି ଇଏ ଆପଣଙ୍କର ହଉଛି ଭେକେନ୍ସି PWD candidate ପାଇଁ କିଛି ରହିଛି, ତାଙ୍କର ମଧ୍ୟ ସେମିତିକା ଡିଭାଇଡ କରାହେଇଛି। ଆଉ ଏକ୍ସ ସର୍ଭିସମ୍ୟାନ ଆଉ ସ୍ପୋର୍ଟସ ପର୍ସନ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ। ନେକ୍ସଟ ଆମେ ଦେଖିବା ଆଉ କଣ ରହିଛି ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ କରିଦେବା ପିଲାମାନେ। ନେକ୍ସଟ ହେଲା ଏଜୁକେସନାଲ କ୍ୱାଲିଫିକେସନ। ତ ଅଲରେଡି TGT means ଆପଣମାନେ ଅଲରେଡି ଜାଣିପାରୁଥିବେ, ଫିର ବି ଯୋଉମାନେ ଧର ଜାଣିପାରୁନାହାନ୍ତି ତ ଦେଖିପାରିବେ ଏଠାରେ। ତ ରହିଛି ଫାର୍ଷ୍ଟ ହେଲା ଯୋଉମାନେ TGT arts, ତାଙ୍କ କଥା ଆମେ ଦେଖିବା। ଫାର୍ଷ୍ଟ କଥା ଉପରେ ଲେଖା ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ For the post of TGT, ଆମେ ଯୋଉଟା କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ। ଫାର୍ଷ୍ଟ ହେଲା ଆର୍ଟସ, ତାପରେ ହେଲା ସାଇନ୍ସ PCM ବା ସାଇନ୍ସ CBZ, Hindi, ତାପରେ ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, PET teachers. First ହେଲା ଆମେ ଦେଖିବା TGT ଆର୍ଟସର। ୟାର ସେମିତି କ୍ୱାଲିଫିକେସନ ଲେଖା ହେଇଛି ଯେ bachelor degree in arts or commerce ଏବଂ ଶାସ୍ତ୍ରୀ ଡିଗ୍ରୀ ମଧ୍ୟ ହେଲେ ଚଳିବ। ତ recognized university with two school subjects। ତାହେଲେ ଦୁଇଟା ଏଇ କୋର୍ସ ଯୋଉ କରିଛନ୍ତି, ଦୁଇଟା ସ୍କୁଲ ସବଜେକ୍ଟ ରହିବା ଦରକାର, ଯୋଉଥିରେ କି ଆପଣଙ୍କର ଗ୍ରାଜୁଏସନ ତାହେଲେ ହେଲା 50% ମାର୍କ ରଖିଥିବା ଦରକାର ପୁଣି ଏଗ୍ରିଗେଟ୍ ଟୋଟାଲ। ଏବଂ ଯୋଉମାନେ ରହିଲେ କି SC, ST, PWD, SEBC, ତାଙ୍କର ହଉଛି ମିନିମମ୍ 45% ଦରକାର। ତାପରେ କହୁଛି ଏଣ୍ଡ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସହିତ ତାପରେ ହଉଛି ଯୋଉଟାକି ଆମେ କହୁଛେ Bachelor in Education BEd course, ଆପଣଙ୍କର 3 ଇୟର୍ସ ଇଣ୍ଟିଗ୍ରେଟେଡ୍ ହଉ ବା ଆପଣଙ୍କର ବିଇଡି କୋର୍ସେସ୍ ଏବଂ MEd ହେଇଥିବା, ଯୋଉଟା ଗୋଟେ ହେଇଥିଲେ ଆପଣମାନେ କ'ଣ କରିପାରିବେ? ଫର୍ମଟିକୁ ଆପ୍ଲାଏ କରିପାରିବେ। ଇଏ ହେଲା TGT arts କଥା କହିବି। ଏବଂ ଯୋଉମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛନ୍ତି 4 ଇୟର୍ସ, ସେମାନେ ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତାପରେ ସ୍କୁଲ ସବଜେକ୍ଟ ମିନ୍ସ ସେମିତି ଏଠି ମେନସନ କରାହେଇଛି କି English, Odia, Hindi, Sanskrit, history, geography, economics, political science, Indian economy, ତାପରେ ହଉଛି landmarks in Indian history, Indian geography, Indian polity, business economics and communicative English, ଏ ସବୁ ଗୁଡ଼ିକ ଗଲା। ଇଏ ଆପଣଙ୍କର ହେଉଛି TGT ଆର୍ଟସରେ ସବୁ କ୍ୱାଲିଫିକେସନ ଯୋଉ ରହିଲା, ଏଗୁଡ଼ିକ ସବୁ ଦେଖିପାରିଲେ। ନେକ୍ସଟ ହେଲା TGT science. ଏଇଟା ଆପଣଙ୍କର ହଉଛି TGT ଉପରେ ରହିଛି। ଏଠି TGT science PCM କଥା କହୁଛି। ତ ଏଥିରେ ଆପଣଙ୍କର କ'ଣ ଅଛି ନା ସେମିତି ବ୍ୟାଚଲର ଡିଗ୍ରୀ ଆପଣଙ୍କର ଇନ୍ ସାଇନ୍ସ ବା ବିଟେକ୍ ପିଲା ବା ବି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ସ୍କୁଲ ସବଜେକ୍ଟ ରହିଥିବା ଦରକାର, ଯେମିତିକି କହିଲି ସେଠି ମେନସନ କରିଥିଲି ଉପରେ। ତ ତାଙ୍କର ସେଇ କ୍ୱାଲିଫିକେସନ ଯୋଉ ଡିଗ୍ରୀ କ୍ୱାଲିଫିକେସନ 50% ମାର୍କ ଜେନେରାଲ ପିଲାଙ୍କ ପାଇଁ, ଆଉ ଯୋଉ ଅଦର ଦେନ୍ ରହିଲେ କାଷ୍ଟ ତାଙ୍କର 45%, ସେମ୍ କେସ୍। ଏବଂ ୱିଥ୍ ବିଇଡି ଆପଣଙ୍କର ତାହେଲେ ବିଇଡି ରହୁଛି, ଆଉ ରହିଲା ହଉଛି 3 ଇୟର୍ସ ଇଣ୍ଟିଗ୍ରେଟେଡ ବିଇଡି ନହେଲେ MEd ରହୁଛି, ଏଗୁଡ଼ିକ ମଧ୍ୟ କରିପାରିବେ। ଏବଂ ଇଏ ହେଲା PCM ଆଉ CBZ କଥା କୁହାଯାଉଛି। ସେମିତି ଇଣ୍ଟିଗ୍ରେଟେଡ ବିଇଡି ଯଦି ବି ଥିବ ଆପଣଙ୍କର 4 years, then you can apply. ତାପରେ ନେକ୍ସଟ ହେଲା ତେଲୁଗୁ। ଏ ସେମ୍ କଥା କହିଛି, bachelor degree in arts having Telugu subject ରହିଥିବା ଦରକାର ଏବଂ ତେଲୁଗୁରେ ବିଇଡି ମଧ୍ୟ ହେଇଥିବା ଦରକାର, ଦେନ୍ ଆପଣ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ସାଂସ୍କ୍ରିଟ ମଧ୍ୟ ସେମ୍ କେସ୍। ହିନ୍ଦୀ ଟିଚର ମଧ୍ୟ ସେମିତିକା bachelor degree with Hindi as one of the elective or optional or honours or pass subject from a recognized university. ହିନ୍ଦୀରେ ଯଦି ଆପଣ ବି ସେମିତି ବିଇଡି ଯଦି କରିଛନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀ ଆପଣଙ୍କ ହିନ୍ଦୀ ସବଜେକ୍ଟ ରହିଥିବା ଦରକାର। ତାପରେ ୱିଥ୍ ଆପଣଙ୍କର ଆପଣ BHED କରିଥିବେ ଦରକାର। ନେକ୍ସଟ ଦେଖିବା। ନେକ୍ସଟ ଉର୍ଦ୍ଦୁ ମଧ୍ୟ ସେମ୍, ଆପଣଙ୍କର PET ସେମିତି +2 or its equivalent to examination from recognized institution and courses ରହିଥିବା ଦରକାର। ତା ସହିତ +2 ସହିତ ଆପଣଙ୍କର CPEd ବା DPEd ବା BPEd ବା MEd ଯୋଉଟା ଗୋଟେ ହେଇଥିଲେ ଆପଣ +2 ସହିତ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତ ଇଏ କହୁଛି କି ଯେତେ ସବୁ କ୍ୱାଲିଫିକେସନ ଉପରେ ଆମେ ଡିସ୍କସନ କରିଲେ, ତ ସେଗୁଡ଼ିକର କ'ଣ ହଉଛି କି ନାଇଁ, ଆପଣଙ୍କ ଡେଟ୍ ୱାଇଜ ଲାଷ୍ଟ ଡେଟ୍ ଯାହା ଦେଇଛି ଫର୍ମ ଆପ୍ଲାଏ କରିବାର ଆପଣଙ୍କର 9 ଜାନୁଆରୀ ଯୋଉ, ତା ପୂର୍ବରୁ ଆପଣମାନେ ଯେମିତିକି ରେଡି ହେଇଥିବା ଦରକାର। ନେକ୍ସଟ ଆଉ ଗୋଟେ ସେମିତି ରହିଛି କି ଆପଣ ଫର୍ମ ଆପ୍ଲାଏ କରିବା ପୂର୍ବରୁ ତ you have must passed OSSTET, Odisha Secondary School Teacher Eligibility Test, ଯୋଉଟାକି ଆପଣମାନେ ପାସ୍ କରିଥିବା ଦରକାର। ଏ ସାର୍ଟିଫିକେଟ ଆପଣମାନଙ୍କର ପ୍ରୋଭାଇଡ କରିବେ ଯେତେବେଳେ ଆପଣ ସାର୍ଟିଫିକେଟ ଭେରିଫିକେସନ ହେବ। ନେକ୍ସଟ ଆମେ ଦେଖିବା ଆଉ ଏଜ୍ ତ ଆମେ ଅଲରେଡି ଡିସ୍କସନ କରିସାରିଛେ। ଆଉ ଯୋଉମାନଙ୍କର ଧର କାଷ୍ଟ ୱାଇଜ ରିଲାକ୍ସେସନ ମିଳିବ, ଯେମିତିକି upper limit age relaxation 5 years କୋଉମାନଙ୍କର ରହୁଛି ନା SEBC, SC, ST and all womens ରହିଲେ ଏବଂ 10 ଇୟର୍ସ ରହିଲେ ଅଦର ଯେମିତି PWD candidate ମାନଙ୍କ ପାଇଁ। ନେକ୍ସଟ, ତ ପିଲାମାନେ, ବର୍ତ୍ତମାନ ଆସିଲା ଇମ୍ପୋର୍ଟାଣ୍ଟ ରୋଲ୍ସ ଯେ ଏକ୍ଜାମ ଆକ୍ଚୁଆଲି କେମିତି କ'ଣ ତାର ସିଷ୍ଟମ ରହିଛି, ପ୍ଲାନ୍ କ'ଣ ରହିଛି ଏକ୍ଜାମିନେସନରେ। ତ ଇଏ stage 1, stage 2 exam, preliminary examination ହବ, ଦେନ୍ ଯାଇ ମେନ୍ ଆପଣ ଦେବେ। ତ ପ୍ରିଲିମିନାରୀ ସିଲାବସ୍ କ'ଣ ଦେଖିବା। ଇଏ ଆପଣଙ୍କୁ ସେମିତି MCQ based ରହୁଛି। ଗୋଟେ ପେପର ହବ, 100 ମାର୍କସ ରହୁଛି ଏଠି। ଏଟା ହଉଛି କ୍ୱାଲିଫାଇଂ ନେଚର, ତା ମାନେ ଆପଣଙ୍କୁ ମେରିଟ ଏଥିରେ କରାଯିବ ନାହିଁ। ଇଏ ଜଷ୍ଟ କ୍ୱାଲିଫାଇଂ ନେଚର। ଇଏ preliminary examination only be conducted.
କହୁଛି କେତେ ପିଲା ତାହେଲେ ନେବେ କହୁଛନ୍ତି ନା, ଯେତିକି ପୋଷ୍ଟ ଥିବ ଆପଣଙ୍କର, ଯେମିତି 7,000 ସମଥିଙ୍ଗ ସମଥିଙ୍ଗ, ତ ତାର 5 ଟାଇମ୍ସ ପିଲା ସେ ନେବେ ମେନ୍ ପାଇଁ। ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ ପାଇଁ ସେମାନେ 5 ଟାଇମ୍ସ ଟୋଟାଲ ପୋଷ୍ଟର ନେବେ ମେନ୍ ରିଟିନ୍ ଏକ୍ଜାମିନେସନ ପାଇଁ। ତାପରେ ନେକ୍ସଟ ମେନ୍ରେ ଆପଣଙ୍କର ନେକ୍ସଟ ଆମେ ଆଗକୁ ଦେଖିବା ଯେ ଆକ୍ଚୁଆଲି ହେଉଛି ପ୍ରିଲିମିନାରୀ ଏକ୍ଜାମ ସିଲାବସ୍ କ'ଣ ଅଛି, ଦେନ୍ ମେନ୍ର ବି କ'ଣ ଅଛି, ଆମେ ଡିସ୍କସନ ମଧ୍ୟ କରିବା ଡିଟେଲରେ। ଇଏ ମେନ୍ ରିଟିନ୍ ଏକ୍ଜାମିନେସନ ଆପଣଙ୍କର ସେମିତି MCQ based ରହୁଛି। ଇଏ ୱାନ୍ ପେପର ଆସିବ, ଡିଫରେଣ୍ଟ ଫର ଡିଫରେଣ୍ଟ ପୋଷ୍ଟ। ତାମାନେ ଆପଣଙ୍କର ଯେମିତିକି TGT arts ଥିଲା, ତାପରେ PCM, ଦେନ୍ CBZ, ଆଉ ସେମିତି ତେଲୁଗୁ। ତାହେଲେ ଏଇ ଯୋଉ ଟପିକ ଯୋଉ ରହିଛି ଆପଣମାନଙ୍କର ପୋଷ୍ଟ, ତ ସେଇ ପୋଷ୍ଟ ୱାଇଜ ଯୋଉ ଯୋଉ ସବଜେକ୍ଟ ଅଛି, ସେଇ ସବଜେକ୍ଟ ସବୁ ଏକ୍ଜାମିନେସନ ରହିବ। ଲାଷ୍ଟକୁ ଯେତେବେଳେ ମେନରେ ଆପଣ ସିଲେକ୍ସନ ହଉଛି, ତ ଲାଷ୍ଟକୁ ସାର୍ଟିଫିକେଟ ଭେରିଫିକେସନ ରହୁଛି। ବର୍ତ୍ତମାନ ଏଠି ଦେଖିବା ଯେ ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନର ଆକ୍ଚୁଆଲି ସିଲାବସ୍ କ'ଣ ଅଛି, ଯୋଉଟା କ୍ୱାଲିଫାଇଂ ନେଚର ଅଛି। ତାମାନେ ଟୋଟାଲ ପୋଷ୍ଟର ଆପଣଙ୍କୁ 5 ଟାଇମ୍ସ ଯେତିକି ବି ହଉଛି, ତାର 5 ଟାଇମ୍ସ ଯାହା ହଉଛି, ସେତିକି ଭିତରେ ଆପଣଙ୍କୁ ରହିବାକୁ ପଡିବ। ତାମାନେ ପାଖାପାଖି ଆପଣଙ୍କର 35,000 ବା 40,000 ଭିତରେ ଆପଣଙ୍କୁ ରହିବାକୁ ପଡିବ, ଅଦରୱାଇଜ ନହେଲେ ହେଇପାରିବ ନାହିଁ। ତ ଗୋଟେ ସିଲାବସ୍ ଦେଖନ୍ତୁ, ଜେନେରାଲ ଷ୍ଟଡିଜ, ତାମାନେ ତା ଭିତରେ କ'ଣ କ'ଣ ଆସୁଛି ନା Indian Constitution, Indian economy, Indian and world geography, history of India, history of Odisha, general issues of environment or climate changes. ଇଏ ଆପଣଙ୍କ 10th standard ବେସିସରେ ଆସିବ, 30 କ୍ୱେଶ୍ଚନ 30 ମାର୍କରେ ରହିଲା। ନେକ୍ସଟ ଆରିଥମେଟିକ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡରେ ଆସୁଛି। ଇଏ ଆପଣଙ୍କ ସେମିତି 20ଟା କ୍ୱେଶ୍ଚନ ଆସିବ, 20 ମାର୍କ ରହିଲା। Logical reasoning and analytical ability, general mental ability ଯୋଉଟା ଆମେ କହୁଛେ, ତ ଇଏ 20ଟା କ୍ୱେଶ୍ଚନ 20 ମାର୍କ ରହୁଛି ଆପଣଙ୍କର। Computer and internet awareness, computer ଆଉ ଇଣ୍ଟରନେଟରେ ଆପଣଙ୍କର 20 question 20 mark. Current events of national and international importance ରହିଛି। ତାହେଲେ ପିଲାମାନେ ଦେଖନ୍ତୁ, ଏ ସିଲାବସ୍ ଟୋଟାଲ ଆପଣଙ୍କର କହିବାକୁ ଗଲେ OSSC ରେ ପ୍ରାୟ ଯେତେ ଗୁଡ଼ା ଏକ୍ଜାମ ଦେବେ, ଏଇ ସିଲାବସ୍ ହିଁ ତାର ଥାଏ ସବୁ। ତ ସେମ୍ ଜିନିଷ କହିବାକୁ ଗଲେ ଏଇ ଆପଣଙ୍କୁ ପ୍ରିଲିମିନାରୀ ଏଇ ସିଲାବସ୍ ହିଁ କରିବାକୁ ପଢିବାକୁ ପଡିବ। ତ ପିଲାମାନେ, ସେଇଥିପାଇଁ ଆମେମାନେ ଏହାର ସ୍ପେଶାଲ ଆମେ କୋଚିଂ ପ୍ରୋଭାଇଡ କରୁଛେ ବୋଥ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ, ଯୋଉଟାକି ଆପଣମାନେ ଚାହିଁଲେ ମଧ୍ୟ କୋର୍ସ ନେଇପାରିବେ। ତେଣୁ ୟାର ଏଇ ଯୋଉ ସିଲାବସ୍ ଦେଇଛି, ୟାର ସିଲାବସ୍ ଆମେ କୋର୍ସ ଆପଣଙ୍କୁ ପ୍ରୋଭାଇଡ କରିବୁ ପରଫେକ୍ଟଲି ଏବଂ ଯୋଉଥିରେ କି ଅନଲାଇନ ଆପଣ ଚାହିଁଲେ ମଧ୍ୟ କୋର୍ସ ନେଇପାରିବେ, ନହେଲେ ଅଫଲାଇନ ମାଧ୍ୟମରେ ମଧ୍ୟ ଯାଇପାରିବେ। ତେଣୁ ପିଲାମାନେ, ଆମର ଡେସ୍କ୍ରିପସନ ବକ୍ସରେ ଆପଣ ସେଠି ଇନକ୍ୱାରି କରିପାରିବେ, ଆମର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ସେଠାରେ ଅଛି, ଆମ ଆପ୍ଲିକେସନ ମଧ୍ୟ ଇନକ୍ୱାରି କରିପାରିବେ। ଅଦରୱାଇଜ ମୁଁ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଲେଖିଦଉଛି, ଆପଣ ଚାହିଁଲେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ, ନହେଲେ କଲ୍ ମଧ୍ୟ କରିପାରିବେ। 9861537536 ମୋବାଇଲ ନମ୍ବରଟିକୁ ନୋଟ୍ କରିଦିଅନ୍ତୁ ଏବଂ ଏଇଥିରେ ମଧ୍ୟ ଆପଣ ଡିଟେଲ୍ସ ଇନକ୍ୱାରି କରିପାରିବେ। ଅନଲାଇନ ଅଫଲାଇନ କ୍ଲାସେସ୍ ଯଦି ଆପଣ ଚାହୁଁଛନ୍ତି, ସ୍ପେଶାଲ ଓନ୍ଲି ଆପଣଙ୍କର ରହୁଛି ରେଗୁଲାର ଟିଚର ପାଇଁ ପ୍ରିଲିମିନାରୀ। ଏବଂ ୟା ସହିତ ମଧ୍ୟ ବେନିଫିଟ ଆପଣ ମେନ୍ର ମଧ୍ୟ ବେନିଫିଟ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ପ୍ରିଲିମିନାରୀ ତ ଖାଲି ହେଲେ ହବନି, ମେନ୍ ବି ରହିଛି। ତେଣୁ ତା ସହିତ ମଧ୍ୟ ମେନ୍ର ମଧ୍ୟ ବେନିଫିଟ ଆପଣ ନେଇପାରିବେ ଆମଠାରୁ। ତେଣୁ ଆପଣ ଏବେ ହିଁ ଯାଇ ଏଇ ନମ୍ବରରେ ହିଁ କଣ୍ଟାକ୍ଟ କରନ୍ତୁ ଏବଂ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଏବଂ କଲ୍ ମଧ୍ୟ କରିପାରିବେ। ଓକେ ପିଲାମାନେ, ଆଗକୁ ଯିବା ଏବେ। ଇଏ ଆପଣଙ୍କର ହେଲା ହଉଛି ପ୍ରିଲିମିନାରୀ, ଆମେ ଜାଣିଗଲେ। ଏଠି ଜଷ୍ଟ କ୍ୱାଲିଫାଇ କରିସାରିଲା ପରେ ନେକ୍ସଟ ଆପଣଙ୍କର ଆସିଲା ହଉଛି ମେନ୍ ରିଟିନ୍ ଏକ୍ଜାମିନେସନ ଏଠି ଆସୁଛି। ଇଏ ସେମ୍ ଜିନିଷ MCQ based, ଆପଣଙ୍କର ପୋଷ୍ଟ ୱାଇଜ ସିଲାବସ୍ ଏଠି ଦେଇଛି, କ'ଣ କ'ଣ ସବଜେକ୍ଟ ଆସିବ। ଯେମିତିକି TGT PCM ରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଆପଣଙ୍କର ପେଡାଗୋଜି ରହୁଛି ଆଉ ଇଭଲ୍ୟୁସନ। ସେମିତି TGT CBZ ରେ ଆପଣଙ୍କ କେମିଷ୍ଟ୍ରି, ବଟନୀ, ଜୁଲୋଜି ରହିଲା, ତାପରେ ପେଡାଗୋଜି ଆଣ୍ଡ ଇଭଲ୍ୟୁସନ। ଇଏ ଆପଣଙ୍କର ହେଲା କମନ। ଲାଙ୍ଗୁଏଜ କୋଉଥିରେ ରହୁଛି? ସବୁ ଇଂଲିଶରେ ଲାଙ୍ଗୁଏଜ ରହିବ। ଇଏ ଆପଣଙ୍କର କେତେଟା କ୍ୱେଶ୍ଚନ ଆସୁଛି? 150ଟା କ୍ୱେଶ୍ଚନ, 150 ମାର୍କ, ଗ୍ରାଜୁଏସନ ଲେବୁଲ ଏଗୁଡ଼ା ସବୁ ହେବ। TGT ଆର୍ଟ୍ସରେ ସେମିତି ଆପଣଙ୍କର ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସ, ନହେଲେ geography plus economics, English, pedagogy ଆଉ ଇଭଲ୍ୟୁସନ ରହିଲା। ଆଉ ଓଡ଼ିଆ ମଧ୍ୟ ରହୁଛି, ଓଡ଼ିଆଟା ଓଡ଼ିଆରେ ହିଁ ଲାଙ୍ଗୁଏଜରେ ରହିବ। ଆଉ ଯେତେ ସବୁ ଅଦର ରହିଲେ, ହିନ୍ଦୀର ସେମିତି ତାର ହିନ୍ଦୀ ରହିଛି ଆଉ ପେଡାଗୋଜି, ସାଂସ୍କ୍ରିଟରେ ଆଉ ପେଡାଗୋଜି, ତେଲୁଗୁରେ ତେଲୁଗୁ ପେଡାଗୋଜି ରହିଛି। ନେକ୍ସଟ ଆସିଲା ହଉଛି PET, physical educational teacher, ଯୋଉଟା ଆମେ ଦେଖିବା ଏଜୁକେସନ ଟିଚର, ତାର ସେମିତି ସମସ୍ତଙ୍କର 150 question, 150 mark। ଇଏ ସେମିତି +2 ଲେବୁଲ ଆସିବ ଫିଜିକାଲ ଏଜୁକେସନ ଆଉ ପେଡାଗୋଜି ଆଣ୍ଡ ଏଜୁକେସନ। ଇଏ ସେମିତି ଇଂଲିଶ ଆଉ ଓଡ଼ିଆ ଦୁଇଟା କ୍ୱେଶ୍ଚନ ରହିଛି। ଆଉ ଉର୍ଦ୍ଦୁର ମଧ୍ୟ ସେମ୍, ଉର୍ଦ୍ଦୁ ଆଉ ପେଡାଗୋଜି ରହିଛି। ତାହେଲେ ପିଲାମାନେ, ଡିଟେଲରେ ଏଇ ଯୋଉ ଫର୍ମ ବାହାରିଛି, ମୁଁ ଆପଣମାନଙ୍କୁ ଟୋଟାଲ ଜଣେଇଦେଲି, ଯେମିତିକି ଆପଣଙ୍କର ଟୋଟାଲ ପୋଷ୍ଟ କେତେ ବାହାରିଛି, ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ ଏବଂ ଏଣ୍ଡ ଡେଟ୍ କେବେ ରହିଛି ଏବଂ ଫିସ୍ ଲାଗୁଛି କି ନାହିଁ, ଅନଲାଇନ୍ ଆପ୍ଲାଏ କରାଯିବ କି ଅଫଲାଇନ୍ ମଧ୍ୟ କହିଦେଲି, ଅନଲାଇନ୍ ଆପ୍ଲାଏ ହେବ। ଏବଂ ଆପଣଙ୍କର ଏଜ୍ ମଧ୍ୟ ମୁଁ ତାର କହିଦେଲି, କେତେ କ'ଣ ମିନିମମ୍ ଏଜ୍ ଦରକାର ଏବଂ କ୍ୱାଲିଫିକେସନ୍ ମଧ୍ୟ ମୁଁ ଡିଟେଲରେ ମଧ୍ୟ ଆହୁରି ମଧ୍ୟ କ୍ୱାଲିଫିକେସନ୍ କହିଦେଲି ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଗୁଡ଼ିକ ମଧ୍ୟ ମୁଁ କହିଦେଲି। ତାହେଲେ ଟୋଟାଲି ଏ ପୋଷ୍ଟରେ ଯାହା ବି କିଛି ଦରକାର ଥିଲା, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଇଛି। ଆଉ ଏଥିରେ ମଧ୍ୟ ରହିଛି ବହୁତ ଗୁଡ଼ାଏ କଥା, ଯେମିତିକି ଯେ ଆପଣ ଯେମିତି ମେନ୍ରେ କେମିଷ୍ଟ୍ରିରେ କ'ଣ ଆସିବ ବା ଆପଣଙ୍କର ଫିଜିକ୍ସରେ କ'ଣ ଆସିବ। ତ ଏ ଡିଟେଲ ଆମେ ଆଗକୁ ଦେଖିବା ଯେତେବେଳେ ଆପଣଙ୍କର ମେନ୍ ଏକ୍ଜାମିନେସନ ହବ, ଯେତେବେଳେ ହେଇଯିବ ସିଲେକ୍ସନ, ମୁଁ ତାର ମଧ୍ୟ ସ୍ପେଶାଲ ଭିଡ଼ିଓ ନେଇକି ଆସିବି ଯେ ଆକ୍ଚୁଆଲି ମେନ୍ରେ କ'ଣ ଆସିବ, ଏସବୁ ଡିଟେଲ ସବୁ ପାଇପାରିବେ ଆପଣ। ଫିର ବି ଯେତେବେଳେ ଆଗରୁ ବି ଜଣେଇ ଦିଆଯିବ, ଯେତେବେଳେ ଫର୍ମ ଆପ୍ଲାଏ ଡେଟ୍ ଯୋଉ ଡିସେମ୍ବର ଆପଣଙ୍କର 11 ଠାରୁ ଷ୍ଟାର୍ଟ ହେଉଛି, ତାପରେ ହିଁ ମୁଁ ଆପଣଙ୍କୁ ମେନ୍ର ମଧ୍ୟ ଜଣେଇଦେବି, କାହିଁକି ନା ପ୍ରିଲିମିନାରୀ ଆପଣ ପ୍ରିପାରେସନ ସହିତ ମେନ୍ର ବି ପ୍ରିପାରେସନ କରେଇ ପାରିବେ। ତେଣୁ ତା ପୂର୍ବରୁ ମଧ୍ୟ ମୁଁ ଡିଟେଲରେ କହିଦେବି ତାହା ସବୁ ରହିଛି। ଏବଂ ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ ଏସବୁ ଆପଣ ଫର୍ମ ଅନଲାଇନ୍ ଆପ୍ଲାଏ କଲାବେଳେ ସବୁ କିଛି ନିୟରେଷ୍ଟ ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ଅପସନ୍ ଆସିବ, ତ ଆପଣ ଏଠାରେ ଚୁଜ୍ କରିପାରିବେ। ଓକେ, ତ ଏ ଡିଟେଲ ଏହା ହିଁ ଥିଲା ପିଲାମାନେ। ତ ଶେଷରେ ସେମିତି ପିଲାମାନେ, ଯଦି ଆପଣ ସ୍ପେସିଆଲି ଚାହୁଁଛନ୍ତି ଯେ ରେଗୁଲାର ଟିଚର ପାଇଁ, ଆପଣ ଟିଜିଟି ପାଇଁ ଯଦି ସ୍ପେଶାଲ କୋଚିଂ ଯଦି ଚାହୁଁଛନ୍ତି ପ୍ରିଲିମିନାରୀ ପାଇଁ, ତା ସହିତ ମଧ୍ୟ ଆମର ମେନ୍ର ମଧ୍ୟ ଆଟାଚମେଣ୍ଟ ରହୁଛି। ତ ତେଣୁ ପିଲାମାନେ, ସେଇଥିପାଇଁ ଆପଣ ଏବେ ହିଁ ଚାହିଁଲେ କଣ୍ଟାକ୍ଟ କରିପାରିବେ ଆମ ନମ୍ବରକୁ, ଯୋଉଟାକି ଆପଣ ସ୍ପେଶାଲ କୋଚିଂ ପାଇପାରିବେ। ଏଥିରେ ଆପଣ ବୋଥ ଅନଲାଇନ ଆଉ ଅଫଲାଇନ ମୋଡରେ କ୍ଲାସେସ୍ ହେବ। ତେଣୁ ପିଲାମାନେ, ଏବେ ହିଁ ନମ୍ବରଟିକୁ ନୋଟ୍ କରିଦିଅନ୍ତୁ, 9861537536। ଓକେ, ତ ପିଲାମାନେ, ସେମିତି ଲାଷ୍ଟରେ ଡେସ୍କ୍ରିପସନ ବକ୍ସକୁ ଚେକ୍ କରିବାକୁ ଭୁଲିବେ ନାହିଁ। ସେଠାରେ ବହୁତ ଗୁଡ଼ାଏ ଲିଙ୍କ ରହିଛି, ଆପଣଙ୍କ ବେନିଫିଟରେ ଆସିବ। ଏବଂ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଏବଂ ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.